ଭେରାଇଟି ରହିଛି।
ଡେଫିନେଟଲି ବହୁତ ଖୁସି ଲାଗୁଛି। First of all, all my congratulation and best wishes to Pratishruti Jena and Chandana, ଯେଉଁମାନେ କି ବହୁତ ବଢ଼ିଆ ଏଫର୍ଟ ଦେଇକି ଏମିତି ଗୋଟେ ଷ୍ଟୋର୍ ଇନାଗୁରେଟ୍ କରିଛନ୍ତି। And the most important thing is it is all about our culture, it is all about our thing, because ଓଡ଼ିଶାର ବହୁତ ସୁନ୍ଦର ଆମର କଲଚର୍, ବହୁତ ଫେମସ୍। ଆଜିକା ଡେଟ୍ରେ ୱାର୍ଲଡ ୱାଇଡ୍, ମାନେ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଆମେ ଆମ କଲଚର୍କୁ ପ୍ରମୋଟ୍ କରୁଛୁ। ଆଣ୍ଡ ସମସ୍ତେ ଜାଣିଥିବେ, ହ୍ୟାଣ୍ଡଲୁମ୍ ସମସ୍ତଙ୍କର favourite, almost everyone. In fact ଆମର ପ୍ରେସିଡେଣ୍ଟ ବି ଯାଇକି ସେଠି ହ୍ୟାଣ୍ଡଲୁମ୍ ପିନ୍ଧିଲେଣି। ଆଣ୍ଡ ଆପାର୍ଟ ଫ୍ରମ୍ that, Pattachitra, ଯେଉଁଟାକି as you can see, it's a beautiful work, ଯେଉଁଟାକି ପଟ୍ଟଚିତ୍ର ଆମର କାରିଗରମାନେ ୱାର୍ଲଡ ୱାଇଡ୍ ଅଲରେଡ଼ି ଫେମସ୍ ହେଇସାରିଲେଣି, ଜାଣିସାରିଲେଣି। ତ ଏମିତି ଗୋଟେ ଷ୍ଟୋର୍ ଯେଉଁଟାକି ଆମକୁ ଆମ ଓଡ଼ିଶାକୁ ପ୍ରମୋଟ୍ କରୁଛି, ଆମର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛି, ଆମର କଳାକୁ ପ୍ରମୋଟ୍ କରୁଛି। So I am very happy that I am a part of this.
ଏଇ ଶୋରୁମ୍ର ନାଁ ହେଉଛି ଚିତ୍ରାକ୍ଷୀ। ମୁଁ ପ୍ରତିଶ୍ରୁତି, ଚନ୍ଦନା, ଆମେ ମିଶିକି ଏଇଟା କରୁଛୁ। ଜଏଣ୍ଟ ଭେଞ୍ଚର। ଆଉ ଆମେ ଆକ୍ଚୁଆଲି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଆକ୍ଚୁଆଲି ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ଆଜିକା ଡେଟ୍ରେ ବହୁତ ଡିମାଣ୍ଡ, ବାହାରେ ଲୋକମାନେ ପାଉନାହାନ୍ତି। ଆମର ସବୁ ଓଡ଼ିଶାବାସୀ ବାହାରେ ବି ରହୁଛନ୍ତି, ଅଲ୍ ଓଭର୍ ୱାର୍ଲଡ଼। ତ ଆମର ମେନ୍ ଫୋକସ୍ ଆଉ ପର୍ପସ୍ ହେଉଛି ଏଇଟା କରିବା ପାଇଁ, because ଆମେ ଆମର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟଟାକୁ ଟିକେ ବାହାରକୁ ବି ପଠେଇବୁ। ଆଉ ସେଇ ପ୍ରୋଗ୍ରାମରେ ଆମେ ଏଇଟାକୁ କରିଛୁ। ଆଣ୍ଡ ଆମର ଯେଉଁ ଆର୍ଟିସନ୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲି ମିଳୁନି ତାଙ୍କର କଳା ଦେଖିବା ପାଇଁ, ୟା ଦ୍ୱାରା ଆମେ ସେଇଟାକୁ ବି ଆଣିବା ପାଇଁ ଚାହୁଁଛୁ। ସୋ ଚନ୍ଦନା।
ଓଡ଼ିଶାର ରହୁନି, ଓଡ଼ିଶା ବାହାରରୁ ବି ରଖୁଛୁ ଆମେ। ମାହେଶ୍ୱରୀ ରଖୁଛୁ ଆମେ, ବନାରସୀ ରଖୁଛୁ। ଓଡ଼ିଶା ଉପରେ କହିବାକୁ ଗଲେ ଆମେ ଖଣ୍ଡୁଆ ରଖୁଛୁ, ଆମେ ସମ୍ବଲପୁରୀ ରଖୁଛୁ, ସୋନପୁରୀ ରଖୁଛୁ, ବ୍ରହ୍ମପୁରୀ ରଖୁଛୁ, ସାନ୍ତାଳୀ ଶାଢ଼ୀ ରଖୁଛୁ, ଜଗତସିଂହପୁର ସୂତା ଲୁଗା ରଖୁଛୁ। You name it, that is there. ଆମର ମେନ୍ ଫଟୋ ହେଉଛି ପଟ୍ଟଚିତ୍ର।
ଜୁଏଲାରୀ ବି ରଖୁଛନ୍ତି, କ'ଣ?
ଆର୍ଟିଫିସିଆଲ ଆଉ ହ୍ୟାଣ୍ଡମେଡ୍ ଜୁଏଲାରିସ୍ ରହୁଛି। ଆର୍ଟିଫିସିଆଲରେ ଆମେ ଏଇଥିପାଇଁ ରଖୁଛୁ ଯେ ଯେତେବେଳେ ଆମେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, ତାକୁ କ୍ୟାରି କଲାବେଳକୁ ଆମେ ଷ୍ଟାଇଲିଂ ଉପରେ ବି ପୁରା ଧ୍ୟାନ ଦେଉଛୁ, ସୋ that କି ସେମାନେ ଖାଲି ଶାଢ଼ୀ ନୁହେଁ, ତା ସହିତ କେମିତି ସେ ଆଟାୟାର, ଫୁଲି ଆଟାୟାର ସହିତ ଗ୍ରେସଫୁଲି ସେମାନେ ବାହାରକୁ ବାହାରି ପାରିବେ, ସେଟା ପାଇଁ ଆମେ ଆର୍ଟିଫିସିଆଲ ଜୁଏଲାରୀକୁ ତା ଭିତରେ ଆମେ ଇନକ୍ଲୁଡ଼ କରିଛୁ। ଆମର ଶାଢ଼ୀ 600 ଟଙ୍କାରୁ ନେଇକି ଅପ୍ ଟୁ 30-40 thousand ପର୍ଯ୍ୟନ୍ତ ରହୁଛି, depending upon the quality of the sari and କେଉଁ ଶାଢ଼ୀ ଉପରେ ହେଉଛି କି କେଉଁ କାମ ହେଉଛି ତା ଉପରେ।